ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ରାଜୁ ବ୍ଲଗକୁ ସ୍ୱାଗତ। ଏବେ ବାହାରିଲି ମୁଁ ଡ୍ୟାନ୍ସ କ୍ଲାସ୍। ଆଉ ଡ୍ୟାନ୍ସ କ୍ଲାସ୍ ତ ଅଛି, ତ ଆଜି ବହୁତ ଲେଟ୍ ହେଲାଣି ମୋର, 7:30 ହେଲା। ତ ଏତେ ଘରୁ ହିଁ ବାହାରିକି ଯାଇନାହିଁ। ତେଣୁ ମ୍ୟାଡ଼ାମ୍ ତ ଡେରିରେ ଆସୁଛନ୍ତି, ସେଥିପାଇଁ ମୁଁ ଭାବିଲି ଏ ଥଣ୍ଡାରେ ମୋତେ ପୁଣି ବହୁତ ଜୋର ଥଣ୍ଡା ହେଇଛି, ଡେରି କରି ଯିବାଟା ହିଁ ଠିକ୍। ମୋ ମା, ଅଜା କଥା ହେଉଛନ୍ତି ତାଙ୍କର ଠିଆ ହେଇକି, ଛୁଆ ତାଙ୍କର ଟ୍ୟୁସନ୍ ବି ହେଉଛନ୍ତି। ଇଏ ଆମର ଯିବ, ଇଏ ରେଡ଼ି ହେଇଯାଉଛି। ଚଲ, ଆମେ ଏବେ ଗଲୁ। ତେଣୁ ଆସିଲା ପରେ କ'ଣ ସବୁ ହେଉଛି ଦେଖିବା। ତ ଆମେ ଡ୍ୟାନ୍ସ କ୍ଲାସ୍ ଆସିସାରିଲୁଣି। ଆମେ ଆସିକି ତେଣୁ ତାଙ୍କର ଖିଆ ଦିଆ ଚାଲିଛି। ପୁଣି ଚପ୍ ମୁଢ଼ି, ଚପ୍ ମୁଢ଼ି ଖାଉଛନ୍ତି। ତେଣୁ ଆଉ ସଖିଲେ ତ ଦେଖା ସାକ୍ଷା ନାହିଁ। ତେଣୁ ମୋ ମା ବି ତ ଦୋକାନରୁ ଆସିଲେ ନା, ଚପ୍ଟା ଘିନିକି ଆସିଥିଲେ, ଆମେ ଖାଇବୁ। ତେଣୁ ମୋର ତ ଡ୍ରେସ୍ ପାଲଟି ନାହିଁ। ତେଣୁ ଡ୍ରେସ୍ ପାଲଟି ସାରିଲା ପରେ ପୁଣି ଖିଆ ଦିଆ ହେବ। ଇଏ ତ ଡ୍ରେସ୍ ନ ପାଲଟି ଖାଇବା ପାଇଁ ବସିଛି। ଖରାପଟା ହେଇଯାଉ ଡ୍ରେସ୍ଟା, ହେଲା ଭଲ ହବ।
ଭୁଜା ନାହିଁ।
ତ ଖିଆ ସାରିଲା ପରେ ତ ବହୁତ ଶୀତ ନା, ସେଥିପାଇଁ ମୁଁ ଟିକେ ପଳେଇ ଆସିଲି ଖରାକୁ। ତେଣୁ ମୋ ମା ତ ଆଜି ମୋର ସବୁ ସ୍କୁଲ ଡ୍ରେସ୍ କାଚିକି ଶୁଖେଇ ଦେଇଛନ୍ତି। ଏତେ ଶୁଖାଇଛି ସ୍କୁଲ ଡ୍ରେସ୍।
ମୋର ବି।
ତାର ବି କାଚିକି ଶୁଖା ଯାଇଛି। ଆଉ ତ ପଳେଇ ଆସିଲୁ ଖରା ଖାଇବା ପାଇଁ। ଆମର ସୂର୍ଯ୍ୟଦେବଙ୍କ ଖରା ଦେଉଛନ୍ତି, ପୁରା ଶାନ୍ତି ଲାଗୁଛି। କାରଣ ଖାଇସାରିଲା ପରେ ଶୀତ ପୁରା ଦଲିକି ଦେଉଛି। ମୋ ଆଈ, ତାଙ୍କ ଦି ଆଈର ତାର ଧାନ ଆସୁଛି। ତ ଆମର ତ ଚାଷବାସ ନାହିଁ, ସେଥିପାଇଁ ଆମର ଧାନ ଆସୁନାହିଁ। ମୋ ଆଈଙ୍କର। ମୋ ମା ତାଙ୍କର ଏବେ ରୋଷେଇବାସରେ ପୁରା ବ୍ୟସ୍ତ ଅଛନ୍ତି। ତେଣୁ ମୋ ମା ତାଙ୍କର ଆସିକି ଯାଇଛନ୍ତି ରୋଷେଇ କରିବା ପାଇଁ। ତ ମାଛ ତ ଘିନିକି ଆସିଥିଲେ, ତେଣୁ ମାଛ ଭଜା ଚାଲିଛି ତାଙ୍କର। ତ ମୁଁ ଏପଟେ ମୋର ସ୍କୁଲ ବ୍ୟାଗ୍ ମାଡ଼ି ଦେଇଛି କାଚିବା ପାଇଁ। ତ ମଳି ହେଇଯାଇଥିଲା, ତ କାଚା ଯିବ। ଖାଲି ଖାଲି ତାର ନାମ ଦିଆଯାଇଛି ସଖୀ ବିଲେଇ। ମାଛ ଭଜା ହେଲା ମାନେ ନାକର ବାସନା ପଶିଲା ମାନେ ଏ ଚାଲି ଆସିଲା, ମା ମାଛ ଦିଅ ମୁଁ ଖାଏ ଆଗେ। ଆଗେ ତା ପେଟକୁ ଯାଉ, ତାପରେ ଶାନ୍ତି। କାହିଁକିନା ସଖୀ ବିଲେଇ ନା, ବିଲେଇ ତ ସବୁବେଳେ ମାଛରୁ ତ ଟାର୍ଗେଟ ରଖେ। ଇଏ ବି ଆମର ସେମିତିକା। ଉଠି ଆଣ। ଖାଇବ ସେ ତାର ମାଛ, ତାତି ଚିବଡ଼ି ହେଇଯିବ ବୋଧେ। ତେଣୁ ଏତେ ବଡ଼ ବେଲାକୁ ଗୋଟେ ମାଛ ନେଇ ନେଇଛି ତାର। ଭଲ ହେଇଛି। ହଁ, ମୋ ମା ତ ରୋଷେଇ କଲା ସମୟରେ ତ ଆମେ ପଳେଇଥିଲୁ ତିନି ଭଉଣୀ ଗାଧୋଇବା ପାଇଁ। ଆଉ ତିନି ଭଉଣୀ ନା, ଦି ଭଉଣୀ ଯାଇଥିଲୁ ଗାଧୋଇବା ପାଇଁ। ଆଉ ଜଣେ ଗନ୍ଧିଆ ଗାଧେଇ ନାହିଁ, ସେଇଟା ଆମର ସଖୀ ବିଲେଇ ଆଉ ଗାଧେଇ ନାହିଁ।
ଗାଧେନି, ଶୀତ ଯୁଗରୁ ଗାଧୁନି।
ହଁ।
ତାପରେ ପାଣି ବହିଛି ଟପରେ।
ତାପରେ ପାଣି ବସିଛି, ଗରମ ପାଣି। ଗାଧେଇବା ପାଇଁ ଯାଉନା ଗନ୍ଧି। ତାର ହାତର ନାହିଁ, ହାତ ନାହିଁ ତାର, ଚାମଚି ଦେଖାଯାଉଛି ବସିକି।
ହାତ ନାହିଁ, ଛୋଟ ହାତ।
ଆମର ମାଛ ଝାଳ ବାଟଣ ବନାଇଥିଲା ଆଉ ଆମର ଫୁଲକୋବି ଆଳୁ ଝୋଳ। ତାର ଫୁଲକୋବି ଉଠିଛି ମାନେ ଘର ଘର ଆମ ଫୁଲକୋବି, ଘର ଘର ତାର ଡେଲି ଫୁଲକୋବି ନା ସଖୀ ବିଲେଇ? ତ ମେନ୍ ନା। ହଉ, ଆମେ ବସିବୁ ଖାଇବା ପାଇଁ। ଆମେ ଖାଇସାରିଲା ପରେ କ'ଣ ସବୁ ହେଉଛି ଦେଖିବା। ଫାଇନାଲି ମୁଁ ଏବେ କୁଆଡ଼େ ବାହାରିଛି ତ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ନୁହେଁ, ତ ଆଜି ଟିକେ ଯିବାର ଅଛି ପଶ୍ଚିମ ଆଡ଼େ। ତେଣୁ କାହିଁକି ନା ମୋ ସାଙ୍ଗର ତା କ'ଣ ଆଣିବାର ଅଛି। ତ ମୋ ଆଣିବାର ସେ ଯାଇଥିଲା ମାନେ ମୁଁ ବି ସହଜ କରିବା ଦରକାର ନା, ସେଥିପାଇଁ ମୁଁ ମୋର ରେଡ଼ି ହେଇସାରିଛି ଯିବା ପାଇଁ। ଏବେ ରେଡ଼ି ତ ଆମେ ଯିବୁ। ମୋ ସାଙ୍ଗ ତାର କ'ଣ ଆଣିବ, ତେଣୁ ସେ ଆଜି ରାତିରେ ଆମ ଘରକୁ ଆସୁଛି। ତେଣୁ ସେ ତ ବହୁତ ଦିନ ପରେ, ବହୁତ ଦିନ ପରେ ସେ ଆସୁଛି। ଆଉ ଏମିତି ଆସିନି, କାହିଁକିନା ନାଇନ୍ କ୍ଲାସ୍ ହେଲା ମାନେ ପାଠ ପୁରା ଜୋରଦାରିଆ ପୁରା ଚାଲିଛି ଏବେ, ସେଥିପାଇଁ ସେ ଆସିପାରୁନାହିଁ। ତେଣୁ ଏବେ କାଜଲ ଫାଜଲ ଲଗେଇକି ପୁରା ରେଡ଼ି ହେଇଯିବୁ। ମୁଁ ଏବେ ଯିବି ମୋର ପଶ୍ଚିମ ଆଡ଼େ। ତେଣୁ ଆସିଲା ପରେ କ'ଣ ସବୁ ହେଉଛି ଦେଖିବା। ତ ଆମେ ତ ଯାଇଥିଲୁ ମାର୍କେଟ, ତେଣୁ ମାର୍କେଟରେ କିଛି ପାଇଲୁନି। ତେଣୁ ଲାଷ୍ଟରେ ମୋ ସାଙ୍ଗକୁ ନେଇକି ମୁଁ ପଳେଇ ଆସିଲି ଆମ ଘରକୁ। ମୋ ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି କାଲି ରାତି ପାଇଁ ପ୍ରୋଗ୍ରାମ୍, କିଛି ଡ୍ୟାନ୍ସ ପ୍ରାକ୍ଟିସ୍ ଇଏ କରିନାହିଁ। ଏ ତ ଠକୁଆଟା। ଇଏ ତାର ଆମେ ବସିଛି।
ନା, ରାତି 12ଟା।
ରାତି 12ଟା ଯାଏ କରାହବ ନା, 9 ପର୍ଯ୍ୟନ୍ତ। ଆଉ ତ ସନ୍ଧ୍ୟା ତ ବାଜିକି ଆସିଲାଣି, ତ ଡେରି ନକରି ଡ୍ୟାନ୍ସ ପ୍ରାକ୍ଟିସ୍ ବହୁତ ଜଲ୍ଦି କରିବାକୁ ପଡ଼ିବ, କାହିଁକିନା ରାତି ପାଇଁ ପ୍ରୋଗ୍ରାମ୍। ମୋତେ ଭାରି ଚିନ୍ତା ପଡ଼ିଲାଣି ଆମକାର। ଆମେ ତ ଡ୍ୟାନ୍ସ ପ୍ରାକ୍ଟିସ୍ ତ ସରିଲା, ତାର ଆହୁରି ଅଛି ବାକି। ତାର ହେତୁ ଯେ ହେଇନାହିଁ। ତ ମୋ ସାଙ୍ଗ ତାର ରେଜି ଭିତରେ ତାର ଦେଖ ନାହିଁ।
ତାଙ୍କର ରୋଷେଇ ବାସ। ମୋ ଅଜା ତାଙ୍କର ଆସିଥିଲେ, ବସିଛନ୍ତି, ମୋ ମାଆଙ୍କ ସାଙ୍ଗେ କଥାବାର୍ତ୍ତା ଚାଲିଛି। 2 ଦିନ ପରେ ତାଙ୍କ ନାତୁଣୀଙ୍କ ବାହାଘର ଆଉ ତେଣୁ ମଜା ମଜା ପୁରା। ହଁ ତ। ତ ଆର ଡ୍ୟାନ୍ସ ପ୍ରାକ୍ଟିସ୍ କରିସାରିଲା ପରେ ଯାଇକି ପୁରା ଗେଫି ଦେଇକି ଶୋଇଯାଇଥିବ। ଆଉ ବେଶୀ ଟାଇମ୍ ନାହିଁ, ୟାକୁ ତ ନିଦ ଲାଗିଲାଣି ଅଲରେଡ଼ି, କାହିଁକି ଜଣା ପଡ଼ୁଛି ତା ଆଖିରୁ। ତ ବହୁତ ପରିଶ୍ରମ ଏ ଛୁଆଟାକୁ, କାଲିକି ପତଳା ଆହୁରି ଉଠି ଚାଲିଯିବ ହବ ମତରେ। ଇଏ ତାର ନାଚ। ତେଣୁ ଆଜି ଆମେ 7ଟା ବେଳୁ ବଜେଇଛୁ ଖାଇବା ପାଇଁ। ଆମେ ଏବେ ତ ଡ୍ୟାନ୍ସ ପ୍ରାକ୍ଟିସ୍ ସରିଲା, କିନ୍ତୁ ଭୋକ ବହୁତ ଜୋରେ ଲାଗିଥିଲା। ତେଣୁ ଇଏ ମୁଢ଼ି ଖାଇଦେବ ନା ଭାତ ଖାବ ନାହିଁ, ସେଥିପାଇଁ ଭାତ ତ ଖିଆ ଚାଲିଛି। ତାଙ୍କର କ୍ଷୀର ରୁଟି ଖାଉଛନ୍ତି। ବୁଢ଼ା ଅଜା ନାହାନ୍ତି, ସେଥିପାଇଁ ତାଙ୍କର ଅଲଗା ଖାଉଛନ୍ତି। ଖାଉଛନ୍ତି। ମୋ ମା ତାଙ୍କର ଖାଇନାହାନ୍ତି। ମୋ ମା ତାଙ୍କର 8ଟା 9ଟା ହେଲେ ଖାଇବେ, ତାକୁ ଶୋଇବେ ଆଉ।
ମୋ ଝିଅ 12ଟାରେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବେ।
ପୁରା ଶିଖିଛୁ କିସ ଗୀତ? ରଙ୍ଗ ପସରା ମାରି କହିଲା।
ରଙ୍ଗ।
ତ ଖାଇସାରିଲା ତ ପଳେଇ ଆସିଲୁ ଶୋଇବା ପାଇଁ। ତ ସତ ଆସିକି ଶୋଇବା ବାହାନାରେ ତ ଶୋଇଲା 17, ଏବେ ହେଲାଣି 9ଟା ଯିବା ପାଇଁ ଗଲାଣି। ବାସ୍, ଶୋଇଯାଇଛନ୍ତି। ମୁଁ ଆଉ କ'ଣ ଚାହିଁକି ରହିବି ନା କ'ଣ? ତ ମୁଁ ବି ଗଲି ଶୋଇବା ପାଇଁ। ଆଜି ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।